ଆଳୁ, ପନିର ନା ଆଳୁ ଫୁଲକୋବି କାଟି ନେଇଛି, କ୍ୟାପ୍ସିକମ୍ କାଟି ନେଇଛି, ପନିର ଏତିକି ରହିଛି। ଆଉ ତା ଦେହରେ ମସଲା ଦେବି, ଅଦା, ଜିରା, ଟମାଟୋ ଗ୍ରାଇଣ୍ଡର କରିବି। ଆଉ ରିଫାଇନ୍ ତେଲ ମୁଁ ନେଇଛି। ରିଫାଇନ୍ ତେଲ କଡ଼େଇରେ ଢାଳି ସାରିଲି, ଗରମ ହେଇଗଲାଣି। ଦେବି କୋବି ଭାଜିବି, ତାପରେ ଆଳୁ ଭାଜିବି। ତ ତା ଦେହରେ ମସଲା ଦେବି ଅଦା, ପିଆଜ, ଅଦା, ଜିରା, ଟମାଟୋ, ଆଉ କିଛି ନୁହେଁ, ବିନା ପିଆଜ ରସୁଣ, ଆଉ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, କରି ପାଉଡ଼ର, ଆଉ ଏଇଟା ଆମର ରୁଚି ମସଲା। ତ ଏତିକି ଦେଇକି କରିବି। ତ ମୁଁ ଏବେ କୋବି ପକାଉଛି, କଢ଼େଇ ତାତିଗଲାଣି। ତ କୋବିଟା ଟିକେ ଲାଲ ପଡ଼ିଲା ପର୍ଯ୍ୟନ୍ତ ଭାଜିବା। ତାପରେ ମୁଁ କ'ଣ କରୁଛି, କୋବି ଭାଜି ସାରିଲେ ଆଳୁ ଟିକେ ଭାଜିବି। କୋବି ଟିକେ ଲାଲ ପଡ଼ି ଆସିବ, ତାପରେ ଆଳୁ ପକେଇଦେବି, ତ କାଢ଼ିଦେବି। ତାପରେ ମୁଁ ମସଲା ଗ୍ରାଇଣ୍ଡର କରିବି। ଏବେ କୋବି ପକେଇଛି, ଯାଉଛି ମସଲାଟା ଗ୍ରାଇଣ୍ଡର କରିଦେବି। କୋବି ହେଇ ଆସିଲାଣି, ମସଲାଟା ଗ୍ରାଇଣ୍ଡର କରିଦେଇଛି। ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି। ଅଦା, ଜିରା, ଟମାଟୋ। ମୁଁ ଆଳୁ ପକେଇଦେବି। କୋବିଟା ଦେଖନ୍ତୁ କେମିତି ହେଇ ଆସିଲାଣି। ମୁଁ ଆଳୁ ସେଥିରେ ଆଡ଼୍ କରିଦେବି। ଆଳୁ ବି ସେମିତି କଲର୍ ହେବା ପାଇଁ, ରେଡ଼୍ କଲର୍ ଟିକେ ହେବା ପାଇଁ ଭଲ ଲାଗିବ। ଆଳୁ କୋବି ଟିକେ ଭାଜିଲେ ଭଲ ଲାଗେ। ଲୁଣ ହଳଦୀ ମୁଁ ପକେଇ ନାହିଁ। ଲୁଣ ହଳଦୀ ପଡ଼ିଲେ ଲାଗିଯାଉଛି କଡ଼େଇରେ। ତ ବାସ୍ ଲୁଣ ଟିକେ ପକେଇଦେବି, ଆଳୁ ପକେଇଦେବି, ଟିକେ ଲୁଣ ପକେଇଦେବି। ହଳଦୀ ପକେଇବିନି, ତରକାରୀ ହେଲା ବେଳେ ହଳଦୀ ପକେଇବି। ଆଳୁ ହେଇ କୋବି ହେଇ ଆସିଲାଣି। ସେମିତି କୋବି ଆଳୁ ହେଇ ଆସିଲାଣି, ଦେଖିପାରୁଥିବେ କେମିତି ହେଇଗଲାଣି କୋବି। ଆଳୁ ସେମିତି ଆଉ ଟିକେ ହେଇଯାଉ, ହେଇଗଲେ ମୁଁ କ୍ୟାପ୍ସିକମ୍ ଟିକେ ପକେଇବି। ତ ଏବେ ମୁଁ ୟା ପରେ କ୍ୟାପ୍ସିକମ୍ ପକେଇ ଦେଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କେମିତି ଲାଗିବ ତ ଆମେ ଦେଖିବୁ। ଆପଣମାନେ ଥରେ ଚେଷ୍ଟା କରିବେ ବିନା ପିଆଜ ରସୁଣରେ, ତ ଭଲ ଲାଗିବ। ଆମର ଛଣା ପନିର ହୁଏ ଏମିତି, ବାସ୍ କ୍ୟାପ୍ସିକମ୍ କେବେ ପକେଇ ନଥିଲି, ତ ଆଜି କରୁଛି କ୍ୟାପ୍ସିକମ୍। ଆଉ ଯେବେ ବି ଛଣା ପନିର ହୁଏ, ମୁଁ ବିନା ପିଆଜ ରସୁଣରେ ହିଁ କରେ, ମୋତେ ଭଲ ଲାଗେ, ଆମେ ସମସ୍ତେ ଭଲ ଲାଗେ ଆମ ସମସ୍ତଙ୍କୁ।
ଛଣା ପନିର ସବୁଠୁ ସୁନ୍ଦର ଜିନିଷ।
ଟିକେ କ୍ୟାପ୍ସିକମ୍ର ସ୍ମେଲ୍ ଟିକେ ପଳଉ, ତାପରେ ମୁଁ ହଳଦୀ, ଚିଲି ପାଉଡ଼ର, ତରକାରୀ ପାଇଁ ଯେତିକି ଲୁଣ ଆବଶ୍ୟକ ସେତିକି ସବୁ ପକେଇ ଦେଇକି ମସଲା ବି ଏଥିରେ ପକେଇଦେବି, ଆଉ କାଢ଼ିବିନି। ଦେଖିପାରୁଥିବେ କ୍ୟାପ୍ସିକମ୍ କେମିତି ହେଇଗଲାଣି। କ୍ୟାପ୍ସିକମ୍ ଦେଖିପାରୁଥିବେ କେମିତି ହେଇଛି। ସବୁ କ୍ୟାପ୍ସିକମ୍ ସେମିତି ହେଇଗଲାଣି। କ୍ୟାପ୍ସିକମ୍ର ସ୍ମେଲ୍ ଟିକେ କମିଗଲାଣି। ତ ଏବେ ମୁଁ ମସଲା ସବୁ ଆଡ଼୍ କରିବି। ମୋର ଏଇ ମସଲା, ଲୁଣ, ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଢାଳିଦେବି, ପଛରେ ଗରମ ମସଲା।
ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।
ଏବେ ଆମେ ଖୋଲିବା ପ୍ରେସର କୁକର୍। 1, 2।